ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର। ଚୀନରେ ପୁଣି ରହସ୍ୟମୟୀ ନୂଆ ଭାଇରସ ଆତଙ୍କ। ଦ୍ରୁତ ଗତିରେ ବ୍ୟାପୁଛି HMPV case. ଏଯାଏଁ 170 ଜଣଙ୍କ ମୃତ୍ୟୁ ସୂଚନା। ଶିଶୁ ଓ ବୟସ୍କଙ୍କୁ ଅଧିକ ସଂକ୍ରମଣ। କୋଭିଡ ଓ ଫ୍ଲୁ ପରି ଲକ୍ଷଣ। କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ଓ ଟିକା ନଥିବାରୁ ବଢ଼ିଲା ଚିନ୍ତା। ନଜର ରଖିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଦେଶରେ କୌଣସି ମାମଲା ଚିହ୍ନଟ ହୋଇନଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ଅଦିନିଆ ବର୍ଷା କ୍ଷୟକ୍ଷତିକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟସ୍ତରୀୟ କୃଷି ମହୋତ୍ସବରେ ଘୋଷଣା। କ୍ଷତିଗ୍ରସ୍ତ ଚାଷୀଙ୍କୁ ଏସ୍ଡିଆର୍ଏଫ୍ରୁ ମିଳିବ 291 କୋଟିର ସହାୟତା। ଆଳୁ ଟ୍ରକ୍ ନ ଛାଡ଼ି ମମତା ଓଡ଼ିଶାକୁ ବ୍ଲାକମେଲ୍ କରିଥିବା କେଭିଙ୍କ ଆରୋପ। ବିଜେଡି କହିଲା, ନବୀନଙ୍କ ଯୋଗୁଁ ସମ୍ଭବ ହେଲା ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା। 6ରେ ଦରଦାମ ବୃଦ୍ଧି ପ୍ରତିବାଦରେ ଲୋକସେବା ଭବନ ଘେରିବ ବିଜେଡି। ଡବଲ ଇଞ୍ଜିନ୍ ସରକାର ଦରବୃଦ୍ଧି ନିୟନ୍ତ୍ରଣରେ ବିଫଳ। ରାଜ୍ୟବାସୀଙ୍କ ସ୍ୱାର୍ଥ ଓ ସ୍ୱାଭିମାନ ପାଇଁ ରାଜରାସ୍ତାକୁ ଓହ୍ଲାଇବ। ଯୋଗାଣ ମନ୍ତ୍ରୀ କହିଲେ, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଦରଦାମ କମ୍। ବିରୋଧୀଙ୍କ ପାଖରେ ନାହିଁ କିଛି କାର୍ଯ୍ୟକ୍ରମ। ଏନକାଉଣ୍ଟରରେ ଟଳିଲେ 3 ହାର୍ଡକୋର ନକ୍ସଲ। ସୀମାନ୍ତ ଛତିଶଗଡ଼ ଗରିଆବନ୍ଧ ଜିଲ୍ଲାର ସୋର୍ନାମାଲ ଜଙ୍ଗଲରେ ଏନକାଉଣ୍ଟର। ଛତିଶଗଡ଼ ଓଡ଼ିଶା ପୋଲିସର ମିଳିତ ଅପରେସନ। 5ଟି ବନ୍ଧୁକ ସହ ବହୁ ଅସ୍ତ୍ରଶସ୍ତ୍ର ଠାବ। ପୂର୍ବରୁ ଗତ ନଭେମ୍ବରରେ ସୁକମାରେ ନିପାତ ହୋଇଥିଲେ 10 ମାଓବାଦୀ। ସମ୍ବଲପୁର ବୁଢ଼ାରାଜାରେ ମନପୁରମ ଫାଇନାନ୍ସରୁ 29 କେଜି ସୁନା ଓ 5 ଲକ୍ଷ ଟଙ୍କା ଲୁଟ୍। ଅଫିସ ଖୋଲୁ ଖୋଲୁ ପଶିଲେ 6ରୁ 7 ମୁଖା ପିନ୍ଧା ଦୁର୍ବୃତ୍ତ। ବନ୍ଧୁକ ଦେଖାଇ କର୍ମଚାରୀଙ୍କୁ ଭୟଭୀତ କରି ଲୁଟ୍ ଅଭିଯୋଗ। ପୋଲିସର ତନାଘନା ତଦନ୍ତ, ସିସିଟିଭି ଫୁଟେଜ ଯାଞ୍ଚ, ନାକାବନ୍ଦୀ କରି ଚେକିଂ। ରାଜ୍ୟପାଳ ଭାବେ ଶପଥ ନେଲେ ହରିବାବୁ କମ୍ଭମପତି। ଓଡ଼ିଶାର 27ତମ ରାଜ୍ୟପାଳଙ୍କୁ ଶପଥ ପାଠ କରାଇଲେ ହାଇକୋର୍ଟ ମୁଖ୍ୟ ବିଚାରପତି। ରାଜଭବନ ପରିସରରେ ଗାର୍ଡ ଅଫ୍ ଅନର ପ୍ରଦାନ। ଓଡ଼ିଶାର ସେବା ପାଇଁ ପ୍ରତିବଦ୍ଧ ବୋଲି କହିଲେ ନୂଆ ଗଭର୍ଣ୍ଣର। ପୁରୀରେ ମହାପ୍ରଭୁଙ୍କ ଦର୍ଶନ କରି କଲେ ଦାୟିତ୍ୱ ଗ୍ରହଣ। ସିଡନୀ ଟେଷ୍ଟରେ ଟିମ୍ ଇଣ୍ଡିଆର ଫ୍ଲପ୍ ଶୋ। ପ୍ରଥମ ଇନିଂସ 185 ରନ୍ରେ ସୀମିତ। ଫେଲ୍ ମାରିଲା ଟପ୍ ଅର୍ଡର। ପୁଣି ବିରାଟ ବିଫଳ। ବଡ଼ ଗାଭାସ୍କର ଟ୍ରଫିର ଶେଷ ମ୍ୟାଚ୍ରୁ ହିଟମ୍ୟାନ୍ ରୋହିତଙ୍କୁ ବାଦ୍ ନେଇ ବର୍ଷିଲେ ସିଦ୍ଧୁ। କହିଲେ, ଯାହା ହେଲା ଠିକ୍ ହେଲାନି। ବିସିସିଆଇକୁ କଲେ ଟାର୍ଗେଟ।